ନମସ୍କାର। ଆଜିର ଏ ଭିଡ଼ିଓରେ ଦେଖିବା ଯେ UFI ବକ୍ସର ଅନବକ୍ସିଂ। ତ UFI box ଭିତରେ କ'ଣ କ'ଣ ରହୁଛି। ଆଉ ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ମୋବାଇଲ ରିପେୟାରିଂ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଯୋଗାଯୋଗ କରିପାରିବେ। ବହୁତ ହି ନୋମିନାଲ୍ ପ୍ରାଇସ୍ରେ ମୁଁ ଆପଣଙ୍କୁ ମୋବାଇଲ ହାର୍ଡ଼ୱେର୍ ସଫ୍ଟୱେର୍ ଦୁଇଟାକ ଶିଖାଇ ପାରିବି। ତ ଚାଲନ୍ତୁ ଦେଖିବା ଅନବକ୍ସିଂ। ତ ଆମ ପାଖରେ ଅଛି UFI box, ଦେଖିପାରୁଥିବେ କିଛି ଏଇଭଳିଆ ପ୍ୟାକିଂରେ ଆସୁଛି UFI box. ତ ତାକୁ ଆମେ ଖୋଲିବା ପ୍ୟାକିଂରୁ। ବକ୍ସ ଖୋଲିଲା ପରେ ଆମକୁ କିଛି ଏଇଭଳିଆ ମେନ୍ ଯେଉଁ ସକେଟ୍ ଲଗେଇକି ଆମେ ତାକୁ ଫାଷ୍ଟଲି ଡାଟା ଟ୍ରାନ୍ସଫର୍ କରିପାରିବା, ମାନେ ଫ୍ଲାସିଂ କରିପାରିବା ଏଇଟା ଲଗେଇକି। ତାପରେ ଦୁଇଟା ସକେଟ୍ ମିଳୁଛି ଆମକୁ, VGA socket. ଗୋଟେରେ 221 ଥିବ, ଗୋଟେ ଏଭଳିଆ ଦୁଇଟା ସକେଟ୍ ମିଳୁଛି। ତାପରେ ଆସିଗଲା ଆମର ମେନ୍ ୟୁନିଟ୍। ମେନ୍ ୟୁନିଟ୍ କିଛି ଏଇ ଟାଇପ୍ର ଆସିବ, ତ ଦେଖିପାରୁଥିବେ। ତାପରେ ଆମର ତ ଆଉ କ'ଣ ଅଛି ଦେଖିବା। ଏଇଟା ପାୱାର କେବୁଲଟା ଦେଇଛି। ତାପରେ ମେନ୍ କେବୁଲଟା, ଯେଉଁଥିରେ ଆମର କନେକ୍ଟ କରାହେବ, ଠିକ୍ ଅଛି, ଯେଉଁଥିରେ ଆମର UFIକୁ ଲ୍ୟାପଟପ୍ ସହିତ କନେକ୍ଟ କରାହେବ। ତାପରେ ଆମକୁ କ'ଣ ମିଳିଲା? ତାପରେ ମିଳିଲା ISP adapter ଗୋଟେ। ତ ଦେଖିପାରୁଥିବେ ଫାଙ୍କା ଏବେ। ତ ଆମକୁ କ'ଣ କ'ଣ ୟୁନିଟ୍ ମିଳିଲା? ବକ୍ସକୁ ଆମେ ଏବେ ସାଇଡ଼୍ କରିଦେବା। ଏଥିରେ ଆମର ମେନ୍ ୟୁନିଟ୍ ଏଇଟା ଆସିଗଲା, ଠିକ୍ ଅଛି। ତାପରେ ଗୋଟେ ISP adapter, ଯେଉଁଟାରେ କି ଲଗେଇକି ଆମେ ଜମ୍ପରିଂ କରିକି ଆମେ ଲକ୍ କିମ୍ବା ଆମର ଡେଡ୍ ବୁଟ୍ ରିପେୟାର କରିପାରିବା, ISP adapter generally. ତ ଏଇଟା ପରେ ଆମର ଦୁଇଟା ସକେଟ୍ ରହୁଛି। ତ ସକେଟ୍କୁ ଆମେ ଖୋଲିବା। ଦୁଇଟା ସକେଟ୍ ରହୁଛି ଆଉ ଗୋଟେ ଆମର କେବୁଲ୍ ରହୁଛି, ଯେଉଁଟାରେ ଲ୍ୟାପଟପ୍ ସହିତ କନେକ୍ଟ ହେବ UFI box. ତାପରେ ଗୋଟେ ପାୱାର କେବୁଲ୍ ରହୁଛି। ଆଉ ଏଇଟା ଗୋଟେ ସକେଟ୍, ଏଇଟା ଗୋଟେ ସକେଟ୍। ମୁଁ ଖୋଲିକି ଦେଖାଉଛି କ'ଣ କ'ଣ ସକେଟ୍ ଅଛି। ଏଥିରେ VGA 221 ଗୋଟେ ରହୁଛି ଆଉ ଗୋଟେ 254 ରହୁଛି। ଦେଖିପାରୁଥିବେ ଲେଖା ହେଇଛି VGA 221, 254। ଆଉ ଗୋଟେ ସକେଟ୍ରେ କ'ଣ କ'ଣ ରହୁଛି? ଆଉ ଗୋଟେ ସକେଟ୍ ରହୁଛି VGA 169, 186। ତ ଦେଖିପାରୁଥିବେ ଦୁଇଟା ସକେଟ୍ ଆମକୁ ମିଳିଛି। ଆଉ ଏଇଟା ହେଲା ମେନ୍ ୟୁନିଟ୍। ଏଇଟା ହେଉଛି ଆମର ଫାଷ୍ଟ, ସୁପର ଫାଷ୍ଟ। ଆମର ଯଦି ବଡ଼ ଫାଇଲ୍ ଅଛି, ତାକୁ ଆମେ ଏଇଭଳିଆ ଏଥିରେ ଏଠି ଲଗେଇକି ଲ୍ୟାପଟପ୍ ସହିତ କନେକ୍ଟ କଲେ ଆମର ଏଇଟା ବହୁତ ଜଲ୍ଦି ବଡ଼ ବଡ଼ ଫାଇଲ୍ ଗୁଡ଼ା ଟ୍ରାନ୍ସଫର୍ ହେଇପାରିବ। ତ ଏଇଭଳିଆ ଏପଟେ କନେକ୍ଟ କରାହେବ ନା ଏଇଟା ଥିଲେ ଏଇଟା ଏପଟେ କନେକ୍ଟ କରାହେବ, ଲଗେଇଦେଲେ ବହୁତ ସ୍ପିଡ଼ଲି ଏଇଟା ଟ୍ରାନ୍ସଫର୍ ହେବ। ଏଇଟା ହେଉଛି ମେନ୍ କେବୁଲଟା, ଲ୍ୟାପଟପ୍ ସହିତ କନେକ୍ଟ କରାହେଲା। ଏବେ ଏଇଟା ଇଣ୍ଡିଆନ୍ ଭର୍ସନ୍ ଅଛି।